ମାଛ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରିଛନ୍ତି ଓଡ଼ିଶା ସରକାର। ମହାନଦୀ କୂଳରେ ଅବସ୍ଥିତ ବୌଦ୍ଧ ଜିଲ୍ଲାରେ ମାଛ ଚାଷର ରହିଛି ବିରାଟ ସମ୍ଭାବନା। ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକରେ ଶହ ଶହ ଚାଷୀ ମାଛ ଚାଷ କରି ଆର୍ଥିକ ସ୍ୱାବଲମ୍ବୀ ହୋଇପାରିଛନ୍ତି। ବୌଦ୍ଧ ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ମାଛ ଚାଷୀଙ୍କୁ ସମସ୍ତ ସହାୟତା ଯୋଗାଇ ଦିଆଯାଉଥିବା ବେଳେ ବୌଦ୍ଧ ଯାଆଁଳା ଉତ୍ପାଦନ କେନ୍ଦ୍ରରୁ ଜିଲ୍ଲା ସମେତ ଅନ୍ୟ ଜିଲ୍ଲାର ଚାଷୀ ଏଠାକୁ ଯାଆଁଳ ନେଇ ମାଛ ଚାଷ କରିଥାନ୍ତି। ବୁଧବାର ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ଜିଲ୍ଲାର ମାଛ ଚାଷୀଙ୍କୁ ନେଇ ସ୍ଥାନୀୟ ଟାଉନ୍ ହଲ୍ଠାରେ ଏକ ସଚେତନତା ତଥା ତାଲିମ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବୌଦ୍ଧ ଜିଲ୍ଲାର ଶତାଧିକ ମାଛ ଚାଷୀ ଯୋଗଦେଇ ଉନ୍ନତ ମାନର ମାଛ ଚାଷ ପାଇଁ ବିଭିନ୍ନ ତାଲିମ ଗ୍ରହଣ କରିଥିଲେ। ବର୍ତ୍ତମାନ ମାଛ ଚାଷ ପାଇଁ ଯୁବଗୋଷ୍ଠୀ ଓ ମହିଳା ଗୋଷ୍ଠୀ ଅଧିକ ଆକର୍ଷିତ ହେଉଥିବା ବେଳେ ଉପଯୁକ୍ତ ପଦ୍ଧତି ଅବଲମ୍ବନ କଲେ ଏହି ଚାଷରୁ ଅଧିକ ଲାଭ ମିଳିପାରିବ ବୋଲି ଚାଷୀ ଆଶା ପ୍ରକାଶ କରିଛନ୍ତି। ସେପଟେ ବୌଦ୍ଧ ଜିଲ୍ଲାର ଜଳବାୟୁ ମାଛ ଚାଷ ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇଥିବାରୁ ଶିକ୍ଷିତ ଯୁବବର୍ଗ ଏନେଇ ବେଶ୍ ଆଗ୍ରହ ପ୍ରକାଶ କରୁଥିବା ସୂଚନା ମିଳିଛି।
ବୌଦ୍ଧ ଜିଲ୍ଲାରେ ମୁଁ ଭାବୁଛି ଓଡ଼ିଶାର ସବୁ ଜିଲ୍ଲାଠୁ ଏଇ ଜିଲ୍ଲାର ସମ୍ଭାବନା ଅଧିକ। ଆଉ ୟଙ୍ଗ ଚାଷୀ, ଆପଣ ଯୁବଗୋଷ୍ଠୀ ବେଶୀ ଅଛନ୍ତି, ପାଣିର ସୁବିଧା ଭଲ ଅଛି। ଆଉ ବିରାଟ ନହେଲେ ବି ଆପଣ ଯେମିତି 1 ହେକ୍ଟରରୁ 2 ହେକ୍ଟର ପୋଖରୀ ବେଶୀ। ଆଉ ଉନ୍ନତ ମାନର ମାଛ ଯାଆଁଳା ଆପଣଙ୍କ ବହୁତ ଫିସରୀ ଅଫିସରୁ ଆଭେଲେବୁଲ୍ ଅଛି। ଆଉ ବହୁତ ଏଠି ଯେଉଁ ଆମେ ଆଜି କର୍ମଶାଳାଟା ଦେଖିଲୁ, ସେଥିରେ ବହୁତ ଚାଷୀ ଆଗ୍ରହୀ ଅଛନ୍ତି। ଆଗରୁ ବି ଏଠୁ ବହୁତ ଚାଷୀ ଆମ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି। ଆଉ 20ରୁ 25 କୁଇଣ୍ଟାଲ ଏଠି ଆମେ ସେମାନେ ପ୍ରଡକ୍ସନ୍ ବର୍ଷକୁ ପାଉଛନ୍ତି। ଆମେ ତାଙ୍କୁ ଆଜି ଯେଉଁ କର୍ମଶାଳା ମାଧ୍ୟମରେ ତାଙ୍କୁ କେମିତି 30ରୁ ଅଧିକ ଆମେ ଯିବେ, 40 କୁଇଣ୍ଟାଲ ପର୍ଯ୍ୟନ୍ତ, 30ରୁ 40 କୁଇଣ୍ଟାଲ ଭିତରେ ପହଞ୍ଚି ପାରିବେ, ସେ ଉପରେ ଆମେ ଆଜି ତାଙ୍କୁ ଦିଗଦର୍ଶନ ଦେଲୁ।
ଜିଲ୍ଲାରେ ମାଛ ଚାଷ ସମ୍ଭାବନା ବହୁତ ଅଛି। ପାଣି ବିନା ତ ମାଛ ବଢ଼ି ନାଇଁ ପାରନ୍, ପାଣି ତ ନିହାତି ଆବଶ୍ୟକ। ତାରପରେ ଆଉ ଗୋଟେ ଜିନିଷ ହେଲା ଯେ ମାଛ ଚାଷୀ ଆମେ ପାରମ୍ପରିକ ପଦ୍ଧତିରେ ମାଛ ଚାଷ କରିଦେଉଛୁ, ଛାଡ଼ି ଦେଉଛୁ, ତାର ପ୍ରପର୍ ପରିଚାଳନା ନାଇଁ କରବା, ଦାନା ଠିକ୍ ଭାବରେ ନାଇଁ ଦେବା କି ମାଛମାନଙ୍କୁ ଯେନ୍ ଆମେ ନେଟିଂ କରବା କଥା ନାଇଁ କରବା, କେନ୍ ସାଇଜ୍ର ମାଛ ଛାଡ଼ବା କଥା ସେ ଅନୁସାରେ ନାଇଁ ଛାଡ଼ବା, ତ ସେ ଅନୁସାରେ ସେ ପ୍ରଡ଼କ୍ଟ ଅଧିକା ନାଇଁ ଦେଇପାରେ। ତେଣୁ ଯଦି ପ୍ରପର୍ ୱେରେ କରାଯାଏ, ମାଛ ଚାଷର ସମ୍ଭାବନା ବହୁତ ଦୃଷ୍ଟିରୁ ନିଶ୍ଚିତ ଭାବରେ ଅଧିକା ଅଛି। କାହିଁକି ଦେଖ, ଆଜି ତ ଆଉ ଆଜି ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍। ଆୱାରନେସ୍ ପ୍ରୋଗ୍ରାମ୍ ସାର୍ମାନେ ବୁଝାଉଛନ୍, ଠିକ୍ ସାର୍ ବି ଚାଲିଛି ଠିକ୍। ଏବେ ଯୁବପିଢ଼ି ବି ମାଡ଼ି ଆସିଲେନ ମାଛ ଚାଷ ଉପରେ ଗୁରୁତ୍ୱ ଦେବା, କାହିଁକି ଅନ୍ୟ ଚାଷ ଅପେକ୍ଷା ମାଛ ଚାଷର ଲାଭ ଅଧିକ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।